ରାୟଗଡ଼ା ଜିଲ୍ଲା ଗୁଣୁପୁର:ପୌର ପରିଷଦ ପକ୍ଷରୁ କ୍ରୀଡା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମିନି ଷ୍ଟାଡିୟମରେ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିବା ବେଳେ ଚଇତି ପଡ଼ିଆରେ ଭଲିବଲ, କବାଡ଼ି ଏବଂ ଖୋଖୋ ଆରମ୍ଭ ହୋଇଛି। ଶନିବାର ଦିନ କ୍ରିକେଟ ଟିମ୍ ଫାଇନାଲ ମ୍ୟାଚ୍ ଏବଂ ଫୁଟବଲ ମ୍ୟାଚ୍ ଓ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ଉତ୍ସବକୁ ମଧ୍ୟରେ ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଏବଂ ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। କ୍ରୀଡ଼ା ଶିକ୍ଷକଙ୍କ ସମେତ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗୌଡ଼ ଗୁଣୁପୁର ପୌର ପରିଷଦର ଏ ବର୍ଷ ଆଜିକି 2 ଦିନ ହେଲା ନୂଆ ଓ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହାତକୁ ନିଆଯାଇଥିଲା। ଏଠାରେ ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ହୋଇଥିଲା। କବାଡ଼ି, ଖୋଖୋ, କ୍ରିକେଟ, ସବୁ ଚାରି ପ୍ରକାର ଖେଳ, ଚାରି ପାଞ୍ଚ ପ୍ରକାର ଖେଳ ସବୁ ଭଲ ଭାବରେ ଅନୁଷ୍ଠିତ ହୋଇସାରିଥିଲା। ଆଉ ସମସ୍ତେ କୃତିତ୍ୱ ଅର୍ଜନ କରି ପୁରସ୍କାର ଆଜି ସବୁ ପ୍ରଦାନ କରାଗଲା। ବହୁତ ଉତ୍ସବର ସହିତ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦିଆଗଲା। ଏତିକି କହି
ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁ ରହିଛି, ସେମିତି ଆମ ରାୟଗଡ଼ା ଜିଲ୍ଲାର ଗୁଣୁପୁର ପୌର ପରିଷଦରେ ଗତକାଲି ଠାରୁ ଆରମ୍ଭ ହୋଇଥିଲା। ଆଜି ଉଦଯାପନୀ ଉତ୍ସବରେ ସବୁ ଖେଳାଳିମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅର୍ଥରାଶି ବି ସେମାନଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଆଗାମୀ ଦିନରେ ଏହି କ୍ରୀଡ଼ା ଉତ୍ସବ ଜାରି ରହିବ, ଯୁବପିଢ଼ିକି ଏ ଗୋଟେ ଉତ୍ସାହ ଦେବ। ଏହା ହିଁ ଆମ ଗୁଣୁପୁର ପୌର ପରିଷଦ ତରଫରୁ ଶୁଭକାମନା।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।